2 ଦଶନ୍ଧି ଧରି ପ୍ରାକୃତିକ ବିପର୍ଯ୍ୟୟ ସହ ଜୁଝୁଛି ଓଡ଼ିଶା। ଆଘାତ ଦେଇଛି 7ଟି ବାତ୍ୟା, 6 ମରୁଡ଼ି ଓ 15 ବନ୍ୟା। 20 ବର୍ଷରେ ଦାବି ହୋଇ 56,118 କୋଟି, ହେଲେ କେନ୍ଦ୍ର ଦେଇଛି 7678 କୋଟି। ଲଟକିଛି ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମିର ଦାବି। ତଥାପି ମିଳିନି ଫୋକସ୍ ରାଜ୍ୟର ମାନ୍ୟତା। ରାଜ୍ୟର ଦାବି ନେଇ କେନ୍ଦ୍ର ଆଭିମୁଖ୍ୟ ସ୍ପଷ୍ଟ କରିନି। ପ୍ରାକୃତିକ ବିପର୍ଯ୍ୟୟ ପରେ ସ୍ୱାଭାବିକ ଭାବେ ସାମ୍ନାକୁ ଆସିଛି କେନ୍ଦ୍ରୀୟ ସହାୟତା ପ୍ରସଙ୍ଗ। କେବେ ଭୀଷଣ ବାତ୍ୟା ତ କେବେ ପ୍ରବଳ ବନ୍ୟା, କେବେ ପୁଣି ମରୁଡ଼ି। ପ୍ରାକୃତିକ ବିପର୍ଯ୍ୟୟ ମାଡ଼ରେ ଓଡ଼ିଶାର ଆର୍ଥିକ ସ୍ଥିତି ଦୋହଲିଛି। କେବଳ 2012, 2016 ଓ 2017 ବର୍ଷକୁ ଛାଡ଼ି ଅନ୍ୟ ସବୁ ବର୍ଷା ଓଡ଼ିଶା ମରୁଡ଼ି, ବନ୍ୟା ଓ ବାତ୍ୟାର ସମ୍ମୁଖୀନ ହୋଇଛି। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଓ ସଫଳ ବିପର୍ଯ୍ୟୟ ପରିଚାଳନା ପାଇଁ ଦମ୍ଭ ଧରି ଛିଡ଼ା ହେବା ସହିତ ଓଡ଼ିଶା ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ ସାଜିଛି। ପ୍ରତିଥର ବିପର୍ଯ୍ୟୟ ପରେ ଫୋକସ୍ଡ ରାଜ୍ୟର ମାନ୍ୟତା ପାଇଁ ଦାବି ହୋଇଛି, ହେଲେ 21 ବର୍ଷ ହେବ ଓଡ଼ିଶାର ଦାବି ପୂରଣ ହେଉନି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, 21 ବର୍ଷ ହେଲା ବିପର୍ଯ୍ୟୟ ସହିତ ଓଡ଼ିଶା ଜୁଝୁଛି ଏବଂ 7ଟି ବାତ୍ୟା, 6ଟି ମରୁଡ଼ି, 15ଟି ବନ୍ୟା ଓଡ଼ିଶାକୁ ଆଘାତ ଦେଇଛି, କିନ୍ତୁ କେନ୍ଦ୍ରର ଯେତିକି ଅନୁଦାନ ରହିବା କଥା ତାହା ବର୍ତ୍ତମାନ ସୁଦ୍ଧା ବି ଆସିପାରିନି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଦେଖିବେ ପ୍ରଥମରୁ ମୁଁ ଗୋଟେ କହିଦେବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀ 10ଟା 55 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ 11ଟାରେ ଏଠି 11ଟାରୁ 12ଟା ସମୀକ୍ଷା ବୈଠକ କରିବେ। ଯେଉଁଥିପାଇଁ କି ବର୍ତ୍ତମାନ ଦେଖୁଥିବେ ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛନ୍ତି, ପୋଲିସ ଅଧିକାରୀମାନେ ଆସୁଛନ୍ତି। କାରଣ ବର୍ତ୍ତମାନ ମୁଖ୍ୟ ଯଦି ପ୍ରଧାନମନ୍ତ୍ରୀଙ୍କ ଯେହେତୁ ସମୀକ୍ଷା ବୈଠକ ଅଛି, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, SRC ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଆସିବେ, ଯେଉଁମାନଙ୍କ ସହିତ ଘଣ୍ଟା ଘଣ୍ଟା ଧରି ବୈଠକରେ ଆଲୋଚନା ହେବ। ଏବଂ ଠିକ୍ 12ଟା 15 ବେଳେ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ପ୍ରଭାବିତ ଜିଲ୍ଲା ହେଉଛି ଯଦି ଦେଖିବେ ଭଦ୍ରକ, ବାଲେଶ୍ୱର, ଏଇ ଜିଲ୍ଲାକୁ ଆକାଶ ମାର୍ଗରୁ ଦର୍ଶନ କରିବେ ଏବଂ ତାପରେ ପରେ ପରିଦର୍ଶନ କରିସାରିଲା ପରେ ପଶ୍ଚିମବଙ୍ଗ ଯିବେ। କିନ୍ତୁ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଆପଣ ପଚାରିଲେ ଯେ ଦେଖିବେ ଏଇ ଯେଉଁ 21 ବର୍ଷରେ ଯଦି ଦେଖିବେ ରାଜ୍ୟ ଅନେକ ବାତ୍ୟା ଏବଂ ବନ୍ୟା ମରୁଡ଼ିର ସମ୍ମୁଖୀନ ହୋଇଛି ଏବଂ ବାରମ୍ବାର ରାଜ୍ୟ ଦାବି କରି ଆସୁଛି ଯେ ଆପଣ ଦେଖୁଥିବେ ଯେହେତୁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି, ମୁଖ୍ୟ ଶାସନ ସଚିବ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆସିକି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଏବଂ ପରେ ପରେ ଅନ୍ୟ ବରିଷ୍ଠ ଅଧିକାରୀମାନେ ଆସିବେ। ତେଣୁ ନିଶ୍ଚିତ ଭାବରେ ଯେତିକି ବର୍ତ୍ତମାନ ଯେଉଁଭଳିଆ ଭାବରେ ପ୍ରଧାନମନ୍ତ୍ରୀ ଆସିବା ନେଇକି ସରକାରୀ ସ୍ତରରେ, କାରଣ ରାଜ୍ୟ ସରକାର ଯେଉଁ ଦାବି କରିବେ ସେ ଦାବି ମୁଖ୍ୟତଃ ଯଦି ଦେଖିବେ ଯେଉଁ ବାରମ୍ବାର ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଏବଂ ସେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କୁ ସମ୍ବଳର ଆବଶ୍ୟକତା ଅଛି। ଏବଂ 21 ବର୍ଷ ଭିତରେ ଯଦି ଦେଖିବେ ରାଜ୍ୟ 56,000ରୁ ଅଧିକ କୋଟି ଟଙ୍କା ଦାବି କରିଥିଲା, ମିଳିଛି ମାତ୍ର 7,000 କୋଟି ଟଙ୍କା। ଆପଣ ଯଦି ଦେଖିବେ ପ୍ରଥମେ 2000 ମସିହାରୁ ଲଗାତାର ଭାବରେ ଯଦି ଦେଖିବେ ଲଗାତାର ଭାବରେ ବାତ୍ୟା, ବନ୍ୟା, ମରୁଡ଼ିର ସମ୍ମୁଖୀନ ହେଉଛି ଓଡ଼ିଶା ଏବଂ ଯେଉଁଥିପାଇଁ କି ଓଡ଼ିଶା ମଝିରେ ଦାବି କରୁଥିଲା ଯେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଓଡ଼ିଶାକୁ ଦିଆଯାଉ, କିନ୍ତୁ ନୀତି ଆୟୋଗର ଆଳ ଦେଖାଇକି କେନ୍ଦ୍ର ସରକାର ଆକୁ ଏଡ଼ାଇ ଦେଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ ତାପରେ ପରେ ପରେ ଯଦି ଦେଖିବେ ଯେ ତାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ଭାବରେ ମଧ୍ୟ ଦେବା ପାଇଁ ଓଡ଼ିଶା ଦାବି କରୁଛି, କିନ୍ତୁ ସେ ଦାବିକୁ ମଧ୍ୟ ଗ୍ରହଣ କରାଯାଉନି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେ ଓଡ଼ିଶା ଯେଉଁ ଦାବି କେନ୍ଦ୍ର ପାଖରେ କରୁଛି, କାରଣ ଓଡ଼ିଶା ହେଉଛି ସବୁବେଳେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଆଉ ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ପଡ଼ୁଛି, କିନ୍ତୁ ତା ଭିତରେ କେନ୍ଦ୍ର ପକ୍ଷରୁ ସେ UPA ହେଉ କି NDA ହେଉ ଯେଉଁ ସହାୟତା ରାଶି ମିଳିବା କଥା ତା ମିଳୁନି। ଯେହେତୁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ବାତ୍ୟାର ପରବର୍ତ୍ତୀ ସମୀକ୍ଷା କରିବେ, ତେଣୁ ସେଇ ସମୀକ୍ଷାରେ ନିଶ୍ଚିତ ଭାବରେ ଓଡ଼ିଶା ଦାବି ରଖିବ ଯେ ଆଶା ରଖିବ ଯେ ଅଧିକରୁ ଅଧିକ ଅର୍ଥ ଓଡ଼ିଶାକୁ ମିଳୁ ଏବଂ ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯାଉ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୁରା ପ୍ରଶାସନ କଳ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଯଦି ଦେଖିବେ ଅସିତ ତ୍ରିପାଠୀ ଯିଏକି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅଛନ୍ତି, ତା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ, ସେ ମଧ୍ୟ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ରାଜ୍ୟ ତାର ହକ୍ ମାଗୁଛି ଏବଂ ହକ୍ କେନ୍ଦ୍ର ଦେବାରେ ପାତର ଅନ୍ତର ନୀତି ମଧ୍ୟ ଗ୍ରହଣ କରୁଛି।
ଏ ପାତର ଅନ୍ତର ନୀତି ବର୍ତ୍ତମାନ ସମୟରେ ଗ୍ରହଣ କରୁଛି, କିନ୍ତୁ ଚିନ୍ମୟ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ ସ୍ୱାଭାବିକ ଭାବରେ ସାମ୍ନାକୁ ଆସିଥାଏ କେନ୍ଦ୍ରୀୟ ସହାୟତାର ପ୍ରସଙ୍ଗ। କିନ୍ତୁ ଓଡ଼ିଶା ବାରମ୍ବାର ଏହି ଦାବି ମଧ୍ୟ ରଖିସାରିଛି କେନ୍ଦ୍ର ନିକଟରେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ରାଜ୍ୟ ମାନ୍ୟତା ଏବଂ ପରେ ଫୋକସ୍ଡ ରାଜ୍ୟର ମାନ୍ୟତା। ବାରମ୍ବାର ଏ ଦାବି ସତ୍ତ୍ୱେ ବି ଆମେ ଏପର୍ଯ୍ୟନ୍ତ ଦେଖୁଛନ୍ତି ଯେ ରାଜ୍ୟର ଦାବି ନେଇ କେନ୍ଦ୍ରର ଆଭିମୁଖ୍ୟ ଅସ୍ପଷ୍ଟ ରହୁଛି।
ଦେଖନ୍ତୁ, ଯେତେବେଳେ ଓଡ଼ିଶା ଏଇଥିପାଇଁ ଫୋକସ୍ ଷ୍ଟେଟ୍ର ଦାବି କରୁଛି, କାରଣ ଓଡ଼ିଶା ଯେହେତୁ ସବୁଥରକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଏବଂ ଯେଉଁଥିରେ କି ଓଡ଼ିଶାର ଯଦି ଦେଖିବ ଆର୍ଥିକ ମେରୁଦଣ୍ଡ ମଧ୍ୟ, କାରଣ ଓଡ଼ିଶା ପୁଣି ଗୋଟେ ଛୋଟ ରାଜ୍ୟ, ଯେତିକି ରାଜ୍ୟ ତାର ଟିକସ ଆଦାୟ କରୁଛି ଏବଂ ଯଦି ପ୍ରତିଥର ବାତ୍ୟା, ବନ୍ୟା, ମରୁଡ଼ିର ସମ୍ମୁଖୀନ ହେବ, ତାହେଲେ ନିଶ୍ଚିତ ଭାବରେ ତାକୁ ପ୍ରଭାବିତ କରୁଛି। କିନ୍ତୁ ତାପରେ ବି ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅତି ସଫଳତାର ସହିତ ମୁକାବିଲା କରାଯାଉଛି ଏବଂ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଛି, ଲୋକଙ୍କ ଜୀବନ ରକ୍ଷା କରାଯାଉଛି, ଧନ ଜୀବନ ମଧ୍ୟ ରକ୍ଷା କରାଯାଉଛି। କିନ୍ତୁ ବାତ୍ୟା ବା ବନ୍ୟା ପରେ ପରବର୍ତ୍ତୀ ସମୟରେ ଯେଉଁ ପୁନରୁଦ୍ଧାର କାର୍ଯ୍ୟ ରହିବ, ସେ ପୁନରୁଦ୍ଧାର କାର୍ଯ୍ୟକ୍ରମ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ହୋଇପାରିବ ଏବଂ ସେଥିପାଇଁ ଅର୍ଥର ଆବଶ୍ୟକତା ଅଛି, ଯେଉଁ ଅର୍ଥ ପାଇଁ ବାରମ୍ବାର କେନ୍ଦ୍ର ପାଖରେ ଦାବି କରାଯାଉଛି, ସେ ୟୁପିଏ ସରକାର ହେଉ କି ଏନଡିଏ ସରକାର ହେଉ। ଏବଂ ସ୍ୱତନ୍ତ୍ର ଭାବରେ ଆପଣ ଜାଣିଥିବେ ଯେ ଏଇ ଯେଉଁ ବାତ୍ୟା ପରେ ପରେ ଯେଉଁ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା 10,000 କୋଟି ଟଙ୍କା ମଧ୍ୟ ଦାବି କରିଛି କେନ୍ଦ୍ର ପାଖରେ। ଏଇ ଟଙ୍କା ଯଦି ମିଳିବ, ତାହେଲେ ନିଶ୍ଚିତ ଭାବରେ ଯେଉଁ ପୁନରୁଦ୍ଧାର କାର୍ଯ୍ୟକ୍ରମ ରହିଛି ଦ୍ରୁତ ଗତିରେ ହୋଇପାରିବ। ଯେମିତି ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ ଯେ ବିଦ୍ୟୁତ ସରବରାହ ସବୁଠାରୁ ଅଧିକ ବାତ୍ୟା ସମୟରେ ବିଦ୍ୟୁତ ପୋଲ ଭାଙ୍ଗୁଛି, ଖୁଣ୍ଟ ଭାଙ୍ଗୁଛି, ତାର ଛିଣ୍ଡୁଛି ଏବଂ ସମୟ ଲାଗୁଛି ଲୋକମାନଙ୍କୁ ବିଦ୍ୟୁତ ସଂଯୋଗ ଦେବାରେ। କିନ୍ତୁ ଏଇ କାର୍ଯ୍ୟକୁ ଯଦି ଯୁଦ୍ଧକାଳୀନ ଭିତରେ ତ୍ୱରାନ୍ୱିତ କରାଯାଇପାରିବ, ତେଣୁ ସ୍ୱତନ୍ତ୍ର ଅନୁଦାନ ଯଦି ମିଳିବ, ସ୍ୱତନ୍ତ୍ର ଅନୁଦାନ ମିଳିଲେ ଅଣ୍ଡର କେବୁଲିଂ ବିଦ୍ୟୁତ ସଂଯୋଗ ମଧ୍ୟ କରାଯାଇପାରିବ ଏବଂ ଯେଉଁଥିରେ କି ଏଇ 24 ଘଣ୍ଟା ଭିତରେ ଲୋକମାନଙ୍କୁ ଏ ସେବା ମିଳିପାରିବ, ବିଦ୍ୟୁତ ସଂଯୋଗ ମିଳିପାରିବ। ସେଇଭଳି ଭାବରେ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ୟାସ୍ ବାତ୍ୟାର କୁ ଯେମିତି ମୁକାବିଲା କଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 7 ଦିନ ପାଇଁ ଯେଉଁ 128ଟି ଜଳବନ୍ଦୀ ରହିଛନ୍ତି ଯେଉଁମାନେ ଗାଁ, ସେମାନଙ୍କୁ ରିଲିଫ୍ ଦେବା ଏବଂ 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଆକଳନ କରିକି ଦେବା, ଏସବୁ କାର୍ଯ୍ୟ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ତେଣୁ ଯେହେତୁ ଆଜି ପ୍ରଧାନମନ୍ତ୍ରୀ ଆସିଛନ୍ତି, ରାଜ୍ୟ ନିଶ୍ଚିତ ଭାବରେ ଦାବି ରଖିବ ଅଧିକ ଟଙ୍କା ଏବଂ ଯେଉଁ କ୍ଷୟକ୍ଷତି ହେଇଛି ପ୍ରାଥମିକ ଆକଳନ ରିପୋର୍ଟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ତାପରେ ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ଉପସ୍ଥାପନ କରାଯିବ। ଏବଂ ଯେଉଁଥିପାଇଁ କି ଏସ୍ଆର୍ସି ନିର୍ଦ୍ଦେଶ ଦେଇଥିଲେ ସମସ୍ତ ଜିଲ୍ଲାପାଳମାନଙ୍କୁ, ସେମାନେ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି। ଏବଂ ତା ଛଡ଼ା କୃଷି ବିଭାଗରେ ଯେହେତୁ ଅଧିକ କ୍ଷତି ହେଉଛି, କୃଷି କ୍ଷେତ୍ରରେ ମଧ୍ୟ ଯେଉଁ କ୍ଷତି ହେଉଛି ତାକୁ ମଧ୍ୟ ତାର ରିପୋର୍ଟକୁ ଆକଳନ କରାଯାଏ, ତାହା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଯିବ। ଏବଂ ପ୍ରଧାନମନ୍ତ୍ରୀ ସମୀକ୍ଷା କଲା ପରେ ନିଶ୍ଚିତ ଭାବରେ ଯାହା ରହିଛି ପୂର୍ବରୁ ଆପଣ ଯଦି ଦେଖିବେ, କେନ୍ଦ୍ରୀୟ ଟିମ୍ ପରବର୍ତ୍ତୀ ସମୟରେ ଆସିଛି ଏବଂ କିଛି ଗୋଟେ ପ୍ୟାକେଜ ପ୍ରଧାନମନ୍ତ୍ରୀ ଘୋଷଣା କରନ୍ତି। ତେଣୁ ଏଇ ଯେଉଁ ପ୍ୟାକେଜ ଏଇଥର ଘୋଷଣା କରିବେ, ଅଧିକ ସହାୟତା ଓଡ଼ିଶାକୁ କେମିତି ମିଳିବ ସେ ଦାବି ରାଜ୍ୟ କରିବ, ତା ସହିତ ଯେଉଁ ଫୋକସ୍ ଷ୍ଟେଟ୍ର ଦାବି, ସେ ଦାବିକୁ ମଧ୍ୟ ହୁଏତ ରାଜ୍ୟ ଆଜି ଉଠାଇପାରେ।
ଚିନ୍ମୟ, କିନ୍ତୁ ଯଦି ଦେଖିବେ ଆଜି ତ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିଜେ ଆଜି ସମୀକ୍ଷା କରିବେ ଏବଂ ଅନୁଧ୍ୟାନ ମଧ୍ୟ କରିବେ, ବାତ୍ୟାଞ୍ଚଳ ପରିଦର୍ଶନ କରିବେ ଆକାଶ ମାର୍ଗରୁ। କିନ୍ତୁ 20 ବର୍ଷର କଥା ଯଦି ଆମେ ଆଲୋଚନା କରିବା, 20 ବର୍ଷରେ ଦାବି ହୋଇଛି 56,118 କୋଟି, କିନ୍ତୁ କେନ୍ଦ୍ର ଏପର୍ଯ୍ୟନ୍ତ ଦେଇଛି, କେନ୍ଦ୍ରରୁ ମିଳିଛି 7,678। ଏ ଭିତରେ ଯଦି ଯେତିକି ତାରତମ୍ୟ ରହୁଛି, ଯେତିକି ଫରକ ରହୁଛି, ଆଜି ସମୀକ୍ଷା ବୈଠକରେ ନେଇ ରାଜ୍ୟ ଦାବି ରଖିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ରାଜ୍ୟ ଗୋଟେ ପରେ ଗୋଟେ ଦାବି କରୁଛି ଏବଂ ଆଜି ମଧ୍ୟ ସେ ଦାବିକି ରାଜ୍ୟ କରିବ। ଏବଂ ଏ ଦାବିର ମୁଖ୍ୟତଃ ରହୁଛି କିଭଳି ଭାବରେ ରାଜ୍ୟକୁ ଅଧିକ ଅନୁଦାନ ମିଳିବ। କାରଣ ଆପଣ ଜାଣିଥିବେ ଯେ ଯେଉଁଭଳିଆ ଭାବରେ ଓଡ଼ିଶା ତାର ଦାବି କରୁଛି, କିନ୍ତୁ ସେ ଦାବି ଅନୁସାରେ ଓଡ଼ିଶାକୁ ଅର୍ଥ ମିଳୁନି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପୁଲିସ ଡିଜି ମଧ୍ୟ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ପହଞ୍ଚି ସାରିଛନ୍ତି, ଅସିତ ତ୍ରିପାଠୀ ଯିଏକି ଅଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ, ସେ ମଧ୍ୟ ପହଞ୍ଚନ୍ତି ଏବଂ ପୁଲିସ ଡିଜି ଯେହେତୁ ପହଞ୍ଚନ୍ତି, ପୁରା ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସେ ତଦାରଖ କରିବେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟ ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ ଯେ ରାଜ୍ୟ ଯେଉଁ ଦାବି କରି ଆସୁଛି, ପାଖାପାଖି 56,000ରୁ ଅଧିକ କୋଟି ଟଙ୍କା ଦାବି କରିଛି, 7,000 କୋଟି ଟଙ୍କା ମିଳିଛି, ସେ ଦାବିକି ପୁଣି ଦୋହରାଇବ ଏବଂ ଆଶା କରୁଛି ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସହାୟତା ମିଳିବ ଏବଂ ଫୋକସ୍ ଷ୍ଟେଟ୍ର ମାନ୍ୟତାକୁ ନେଇକି ଯେଉଁ ରାଜ୍ୟ ଯେଉଁ ଦାବି କରୁଛି ତାକୁ ମଧ୍ୟ ଗ୍ରହଣ କରିବ କେନ୍ଦ୍ର ଏବଂ କିଛି ନା କିଛି ସହାୟତା ଘୋଷଣା କରିବ ଏବଂ ଫୋକସ୍ ଷ୍ଟେଟ୍ର ଦାବିକୁ ମଧ୍ୟ ଗ୍ରହଣ କରିବ।
ନିଶ୍ଚୟ ଚିନ୍ମୟ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଏବଂ ସଫଳ ବିପର୍ଯ୍ୟୟ ପରିଚାଳନା ଯୋଗୁଁ ଆଜି ଓଡ଼ିଶା ଆଜି ଛିଡ଼ା ହୋଇଛି ଏଭଳି ଭାବରେ। କିନ୍ତୁ ଫୋକସ୍ଡ ରାଜ୍ୟର ଯେଉଁ ମାନ୍ୟତା କଥା ମଧ୍ୟ ଉଠୁଛି, ଏ ଯେମିତି ରୋଲ୍ ମଡେଲ ସାଜିଛି ଅନ୍ୟ ରାଜ୍ୟମାନଙ୍କ ଆଗରେ ଓଡ଼ିଶା ରୋଲ୍ ମଡେଲ ସାଜିଛି, ନିଶ୍ଚିତ ଭାବରେ ଏ ଦାବିକୁ ମଧ୍ୟ ପୂରଣ କରିବାର ଆବଶ୍ୟକତା ରହୁଛି, କେନ୍ଦ୍ର ମଧ୍ୟ ଆବଶ୍ୟକତା ରହୁଛି ପୂରଣ କରିବାର।
ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି, କାରଣ ଆପଣ ଜାଣିଥିବେ ସେ ହୁଡ଼ୁହୁଡ଼ୁ ହେଉ, ଫାଇଲିନ୍ ହେଉ, ଅମ୍ଫାନ ହେଉ, ତିତିଲି ହେଉ ଅବା ବର୍ତ୍ତମାନ ୟାସ୍ ହେଉ, ଏଇ ଯେଉଁ ବାତ୍ୟାକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା କଲେ ଏବଂ ଲୋକଙ୍କ ଧନ ଜୀବନ ରକ୍ଷା କଲେ, ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଲେ ଏବଂ ବାତ୍ୟା ପରେ ପୁନରୁଦ୍ଧାର କାର୍ଯ୍ୟକୁ ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତରେ କରୁଛନ୍ତି, ଆକୁ କେବଳ ଦେଶ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଉଛି। ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତାମାନେ ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି। କିନ୍ତୁ ପ୍ରଶଂସା କଲେ କେବଳ ହେବନି, କିଭଳି ଭାବରେ ଓଡ଼ିଶାର ଆର୍ଥିକ ସ୍ଥିତିକୁ ମଜବୁତ କରାଯାଇପାରିବ, ଓଡ଼ିଶା ଯେଉଁ କ୍ଷତି ସହୁଛି ଏଇ ବାତ୍ୟା ହେଲା ପରେ, ବନ୍ୟା ହେଲା ପରେ, ମରୁଡ଼ି ହେଲା ପରେ ଯେଉଁ କ୍ଷତି ହେଉଛି, ସେ କ୍ଷତି କିଭଳି ଭାବରେ ଭରଣ କରିହେବ ଏବଂ ଓଡ଼ିଶାକୁ କେମିତି ଅଧିକ ସହାୟତା ଦେଇକି ବା ଯଦି ଫୋକସ୍ ଷ୍ଟେଟ୍ର ରାଜ୍ୟ ଯଦି ବାରମ୍ବାର ଯଦି ଦେଖିବେ ସଂସଦର ଉଭୟ ଗୃହରେ ରାଜ୍ୟସଭା ହେଉ ଲୋକସଭା ହେଉ, ଏ ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ ଉଠାଉଛି। ବହୁତ ସମୟରେ ମଧ୍ୟ କେନ୍ଦ୍ର ମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖାହେଉଛି, ଦାବି ମଧ୍ୟ କରାହେଉଛି, କିନ୍ତୁ ଏଥିରେ କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର। କେନ୍ଦ୍ରରେ ଯିଏ ବି ସରକାର ଥାଆନ୍ତୁ, ସେ NDA ସରକାର ଥାଉ କି UPA ସରକାର ଥାଉ, ଆକୁ ବିଭିନ୍ନ ପ୍ରସଙ୍ଗ ଦେଖାଇକି ଓଡ଼ିଶାର ଏ ଦାବିକୁ ଏଡ଼େଇ ଦିଆଯାଉଛି। କିନ୍ତୁ ଏଥର ସମୟ
ଅନେକ ସମୟରେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା ଏବଂ 2 ଦଶନ୍ଧି ଧରି ଲଗାତାର ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛି ଓଡ଼ିଶା ଏବଂ ଏଭଳି ସମୟରେ କେନ୍ଦ୍ରକୁ ଯେଉଁ ଦାବି ରହୁଛି ରାଜ୍ୟ ତରଫରୁ ତାହା ପୂରଣ କରିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ଆର୍ଥିକ ମେରୁଦଣ୍ଡ ରହିଛି ରାଜ୍ୟର ତାହା ମଧ୍ୟ ସୁଦୃଢ଼ ହେବ ଯଦି କେନ୍ଦ୍ର ଏହାକୁ ପୂରା କରୁଛି ଏ ଦାବିକୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।